ଖୁବ୍ ଶୀଘ୍ର 5ରୁ 12 ବର୍ଷ ଭିତରେ ଥିବା ପିଲାମାନଙ୍କୁ ଦିଆଯିବ କରୋନା ଟିକା। କୋର୍ବେଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ବା ବିଶେଷଜ୍ଞ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଅନୁମତି ମିଳିଲେ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭ୍ୟାକ୍ସ ଟିକା 5ରୁ 12 ବର୍ଷର ପିଲାଙ୍କୁ ଦିଆଯିବ। ଆସନ୍ତା କିଛିଦିନ ଭିତରେ କମିଟି ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 16ରୁ ଦେଶରେ 12ରୁ 14 ପିଲାଙ୍କୁ କୋର୍ବେଭ୍ୟାକ୍ସ ଟିକା ଦିଆଯାଉଛି। ତେବେ ଦେଶରେ ଧୀରେ ଧୀରେ କରୋନା ମିଟର ଏବେ ଉପରମୁହାଁ ହେଉଛି ଆଉ ଲଗାତାର 2 ଦିନ ଧରି ସଂକ୍ରମଣ 2000 ଉପରେ ରହୁଛି। ଏହାକୁ ନେଇ ଚିନ୍ତା ବଢୁଛି। ଆଉ ଦିଲ୍ଲୀରେ ସଂକ୍ରମଣ ଅଧିକ ରହିଥିବା ବେଳେ ଛୋଟ ପିଲା ବି କରୋନାରେ ସଂକ୍ରମିତ ହେଉଛନ୍ତି। ତେଣୁ କୋର୍ବେଭ୍ୟାକ୍ସ ଟିକା ଦେବା ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟିର ସୁପାରିଶ ପରେ କିଛିଦିନ ଭିତରେ ପିଲାଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଏସ୍.ଏନ୍. ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। 5ରୁ 12 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ ଏବଂ କୋର୍ବେଭ୍ୟାକ୍ସ ଟିକା ଦେବା ପାଇଁ ବିଶେଷଜ୍ଞ କମିଟିର ଏହି ସୁପାରିଶକୁ ଆପଣ କେମିତି ଦେଖୁଛନ୍ତି ବା କେତେ ଦିନ ଭିତରେ ଅନୁମତି ମିଳିଯିବାର ସମ୍ଭାବନା ରହୁଥିବା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯୋଉ କରୋନା ଟୀକା 5 ବର୍ଷଠୁ ବଡ ଛୁଆମାନଙ୍କୁ ଦିଆଯିବା ଲାଗି ବର୍ତ୍ତମାନ ପ୍ରପୋଜାଲ ଅଛି। ସେ ଟୀକା ବିଷୟରେ ଟିକେ ବି କହିଦିଏ, କାରଣ ଏଇଟା ହଉଛି ଆମର ଇଣ୍ଡିଆରେ ତିଆରି ଥାର୍ଡ ଭ୍ୟାକ୍ସିନ କୋଭିଡ ଏଗେନଷ୍ଟରେ। ଏଇଟା ଗୋଟେ ଅଲଗା ଟାଇପର ଭ୍ୟାକ୍ସିନ। ଆଗରୁ ଯୋଉ ଟୀକାଟା ଆମକୁ ଦିଆହଉଥିଲା, ଆମକୁ କୋଭ୍ୟାକ୍ସିନ କିମ୍ବା କୋଭିସିଲ୍ଡ ଦିଆହଉଥିଲା, ଆର ଷ୍ଟ୍ରକ୍ଚର ଟିକେ ନାକୁ ଅଲଗା। ଆଉ ଆର ଯୋଉ କହନ୍ତି ଗୋଟେ ଭ୍ୟାକ୍ସିନ ଦେଲା ପୂର୍ବରୁ ତାର ରିଲେଟେଡ ଯେତିକ study, phase 1, phase 2, phase 3 study ଏସବୁ ସରିଯାଇଛି। ଆଉ ଏଥିରେ ଜଣା ପଡୁଛି ଯେ ଏଇଟା ଛୁଆଙ୍କ ଲାଗି ବହୁତ ଫଳପ୍ରଦ ହବ। ତେଣୁ ଡିସିଜିଆଇ ର ପରମିଶନ ଅଲରେଡି ଆସିଗଲାଣି ଏଥିଲାଗି। ତାପରେ ବର୍ତ୍ତମାନ କେମିତି ମୋଡାଲିଟିରେ ଦେବେ ସେ ବିଷୟରେ ଆଲୋଚନା ଚାଲିଛି ଏବଂ ସର୍ଟଲି ପିଲାମାନଙ୍କୁ ଏଇଟା ଦିଆଯାଇପାରିବ।
ତେବେ ସର୍ଟଲି ଦିଆଯିବ ବୋଲି ଯାହା ଆପଣ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ୟାର ପ୍ରଭାବ କେମିତି ରହିବ ବୋଲି ଆପଣ ଦେଖୁଛନ୍ତି? ଆମେ ଦେଖିଥିଲୁ ଯେ ଯେତେବେଳେ ଟୀକା ଦିଆଗଲା ସେତେବେଳେ ବୟସ୍କ ଲୋକମାନେ କିମ୍ବା ଯେଉଁ ୟଙ୍ଗ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଟୀକା ନେବା ପରେ ପଜିଟିଭ ହୋଇଥିଲେ। ଛୋଟ ପିଲାଙ୍କ କ୍ଷେତ୍ରରେ ସେଇଭଳି କୌଣସି ପରିଣାମ ଆମେ ଦେଖିବାକୁ ପାଇବୁ ଏନେଇ କ'ଣ କୁହାଯାଇପାରେ?
ଆପଣ ଦେଖନ୍ତୁ ଯେ ଯୋଉ କଥା କହିଲେ ସେଟା ସତ। କୌଣସି ଭ୍ୟାକ୍ସିନ 100% ଏଫିକାସି ନୁହେଁ। ମାନେ ଆପଣ କହିବେ ଯେ ଭ୍ୟାକ୍ସିନ ନେଲି ମତେ 100% ରୋଗ ହବନି, ଏକଥା ନୁହେଁ। ଆମେ ଛୁଆମାନଙ୍କୁ ଯେତେ ଟୀକା ବି ଦଉଛୁ ବର୍ତ୍ତମାନ ସୁଦ୍ଧା, କୋଭିଡ ଟୀକା କଥା ଛାଡି ଦିଅନ୍ତୁ, ଅଲଗା ଯେତିକ ଟୀକା ବି ଅଛି ତା ଦେହରେ ଭ୍ୟାକ୍ସିନ ଫେଲିଓରର ଚାନ୍ସ ବି ରହୁଛି। ତେଣୁ ଆ ଦେହରେ ଦେଖାଯାଉଛି ଏଇଟା ବହୁତ ସଂଖ୍ୟାରେ ଏଇଟା ପିଲାମାନଙ୍କ ଦେହରେ କାମ କରିବ, କାରଣ ଇଏ ଯୋଉ ଭ୍ୟାକ୍ସିନ ଯୋଉ ମେକାନିଜିମରେ ତିଆରି, ଆମର ହେପାଟାଇଟିସ୍ ବି ଭ୍ୟାକ୍ସିନ ବି ସେଇ ମେକାନିଜିମରେ ତିଆରି। ଆଉ ଆମେ ହେପାଟାଇଟିସ୍ ବି ଉପରେ ସମସ୍ତଙ୍କର ଏକ୍ସପିରିଏନ୍ସ ବହୁତ ଦିନର ଅଛି। ତେଣୁ ଆମେ ବର୍ତ୍ତମାନ ଆମ ଦେଶରେ ହେପାଟାଇଟିସ୍ ବି ଭ୍ୟାକ୍ସିନ ଦେଇକରି ଯେମିତି ପିଲାମାନଙ୍କୁ ହେପାଟାଇଟିସ୍ ବି ମୁକ୍ତ କରିପାରିଛୁ, ତେଣୁ ଆଶା କରାଯାଉଛି ଯଦି ଏଇ ଭ୍ୟାକ୍ସିନଟି ଆମେ ଛୁଆମାନଙ୍କୁ ଦବା, 2ଟା ଡୋଜ ଦବା, ଗୋଟେ ଆଜି ଗୋଟେ ଆଉ 28 ଦିନ ପରେ ଗୋଟେ, ତାହେଲେ ଡେଫିନେଟଲି ବହୁତ ବହୁତ ପିଲା ଆଦିରେ ଉପକୃତ ହେବେ। ଆଉ ଯେହେତୁ ପିଲାମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇନାହାନ୍ତି ଏବଂ ସ୍କୁଲ ତାଙ୍କର ଆରମ୍ଭ ହେଇଯିବ, ବଡ ପିଲାଙ୍କୁ ଆମେ ଦେଲୁଣି, ତେଣୁ ଟୋଟାଲ ପପୁଲେସନକୁ ଯଦି ଆମେ କଭର କରିବାକୁ ଚାହିଁବା ପିଲାମାନଙ୍କୁ ଦବା ଉଚିତ। ଆଉ ଏ ଭ୍ୟାକ୍ସିନଟା ଭଲ, ଅନ୍ୟ ଭ୍ୟାକ୍ସିନ ତୁଳନାରେ ଏହାର ମେକାନିଜମ ଅଫ ଆକ୍ସନ ଟିକେ ଅଲଗା, ତେଣୁ ଏଇଟା ଛୁଆମାନଙ୍କ ଲାଗି ବହୁତ ଦିଗରେ ଫଳପ୍ରଦ ହବ।
ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ଆଲୋଚନା ପାଇଁ।